ନୀଳଗିରି ସ୍ଥିତ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରୁ ଆହତ ଅବସ୍ଥାରେ ଗୋଟିଏ ଝିଅଙ୍କୁ ଉଦ୍ଧାର କରିଛି କୁଳଡିଆ ବନ ବିଭାଗ। ଶୈବପୀଠ ପାହାଚ ପାର୍ଶ୍ୱରେ, କ୍ଷମା କରିବେ, ଝିଙ୍କକୁ ଉଦ୍ଧାର କରିଛି ବନ ବିଭାଗ। ନୀଳଗିରି ସ୍ଥିତ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରୁ ଆହତ ଅବସ୍ଥାରେ ଗୋଟିଏ ଝିଙ୍କକୁ ଉଦ୍ଧାର କରିଛି କୁଳଡିଆ ବନ ବିଭାଗ। ଶୈବପୀଠ ପାହାଚ ପାର୍ଶ୍ୱରେ ଥିବା ଏକ ଗାତରେ ଏହି ଝିଙ୍କଟି ଦୀର୍ଘ ଦିନ ହେବ ରହିଆସୁଥିଲା। କୌଣସି କାରଣ ଯୋଗୁଁ ତା ଗୋଡ଼ରେ ଆଘାତ ହେବାରୁ ସେ ବିଚଳିତ ହୋଇ ଖାଦ୍ୟ ଅନ୍ୱେଷଣରେ ପଞ୍ଚଲିଙ୍ଗେଶ୍ୱର ପାର୍କିଂ ଷ୍ଟାଣ୍ଡ ଆଡ଼କୁ ଚାଲି ଆସିଥିଲା। ସ୍ଥାନୀୟ ଲୋକ ତାକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟର ଭାଗ୍ୟଶ୍ରୀ ଦ୍ୱିବେଦୀ ତାକୁ ଉଦ୍ଧାର କରି ନୀଳଗିରି ସ୍ଥିତ କୁଳଡିହା କାର୍ଯ୍ୟାଳୟକୁ ଆଣିଛନ୍ତି ଏବଂ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ତପନ ଦ୍ୱିବେଦୀ ଏହି ଆହତ ଝିଙ୍କକୁ ଚିକିତ୍ସା କରି ସୁସ୍ଥ ହେବା ଯାଏଁ ରଖିବାକୁ ପରାମର୍ଶ ଦେଇଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ କୁଳଡିହା ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।